ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଯୋଜନା କରାଯାଉଥିବା ବେଳେ ପ୍ରଶାସନିକ ଅବହେଳା ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ଏହାକୁ ନେଇ ଅସନ୍ତୋଷ ଦେଖାଦେଉଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା ସାଧାରଣରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। କ୍ରୀଡ଼ାର ବିକାଶ ପାଇଁ ପ୍ରତି ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ମଡେଲ ଖେଳ ପଡ଼ିଆ ସୂଚନା ଫଳକରେ ସୀମିତ ରହିବା ଏହି ଯୋଜନାର ସଫଳତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସଢ଼ିକମ ପଞ୍ଚାୟତ ଆକୁଡ଼ି ଗ୍ରାମରେ ହେବାକୁ ଥିବା ମଡେଲ ଖେଳ ପଡ଼ିଆ ସୂଚନା ଫଳକରେ ସୀମିତ ରହିବା ଚମ୍ପୁଆ ବ୍ଲକ ପ୍ରଶାସନର ପାରିବା ପଳିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ରୀଡ଼ାର ବିକାଶ ପାଇଁ ପୂର୍ବ ସରକାର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖା ମଡେଲ ଖେଳ ପଡ଼ିଆ ନିର୍ମାଣ ପାଇଁ ଯୋଜନା କରି ଅନୁଦାନ ମଧ୍ୟ ଯୋଗାଇ ଦେଇଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ ଅନୁଦାନ ଦିଆଯାଇଥିବା ବେଳେ ଏବେ ନୂତନ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାର ଉଦାହରଣ ପାଲଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସଡ଼ିଂ ପଞ୍ଚାୟତ ଅନ୍ତର୍ଗତ ଅଙ୍କୁଡ଼ି ଗ୍ରାମରେ ହେବାକୁ ଥିବା ମଡେଲ ଖେଳ ପଡ଼ିଆ। ଏହି ପଞ୍ଚାୟତର ଖେଳର ବିକାଶ ପାଇଁ 2023-24 ଆର୍ଥିକ ବର୍ଷରେ ପୂର୍ବ ସରକାର ଜିଲ୍ଲା ଖଣିଜ ପାଣ୍ଠିରୁ 41,78,883 ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ଦିଆଯାଇଥିଲା। ଖେଳ ପଡ଼ିଆ ପାଇଁ ସଡିଙ୍ଗ ପଞ୍ଚାୟତର ଅଙ୍କୁଡ଼ି ଗ୍ରାମଠାରେ ଜାଗା ଚିହ୍ନଟ କରାଯାଇ ଟେଣ୍ଡର ମାଧ୍ୟମରେ କାର୍ଯ୍ୟାଦେଶ ଦିଆଯାଇଛି। କାର୍ଯ୍ୟ ପାଇଁ ସୂଚନା ଫଳକ ମଧ୍ୟ ଲଗାଯାଇଥିବା ବେଳେ ଏକ ବର୍ଷ ବିତିବାକୁ ବସିଥିଲେ ସୁଦ୍ଧା ଏଯାଏ ପଡ଼ିଆ କାମ ଆରମ୍ଭ କରାଯାଇ ନଥିବାରୁ ପଡ଼ିଆ ନିର୍ମାଣକୁ ନେଇ ଗ୍ରାମବାସୀ ସନ୍ଦିହାନୀ ହୋଇପଡ଼ିଛନ୍ତି। ବ୍ଲକ ପ୍ରଶାସନ ଜାଣିଶୁଣି ପଡ଼ିଆ ନିର୍ମାଣକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର ବଦଳିବା ପରେ ଯୋଜନାଗୁଡ଼ିକ ଏବେ କେବଳ ଆଶା ଆଶଙ୍କାରେ। ଏପରି ଅବ୍ୟବସ୍ଥା କେବଳ ଯେ ଚମ୍ପୁଆ ବ୍ଲକରେ ହେଉଛି ଏହା ନୁହେଁ, କେନ୍ଦୁଝର ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଏପରି ଅବ୍ୟବସ୍ଥା ଏହି ଯୋଜନାର ସଠିକ୍ ରୂପାୟନରେ ବାଧକ ସାଜିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଖେଳ ପଡ଼ିଆ ପାଇଁ ଆଜ୍ଞା, ଆମର ତ ସଡ଼ିଂ ହେଡ଼କ୍ୱାର୍ଟରକୁ ଆସିଲା, ତାଙ୍କର ଜାଗା ଫାଗା ଦେଇପାରିଲେ ନାହିଁ, କିଛି ନାହିଁ। ଆମେ ଯଦି ଜାଗା ଦେଲୁ, ଆମରଟା ହେଇପାରୁନାହିଁ।
କେତେ ଦିନ ହେଲାଣି?
ଏଇଟା ବର୍ଷେ ହେଇଗଲାଣି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ଆଜି ଦେଖିବା, କେତେବେଳେ ସଡ଼ିଂରେ କରିବା, କେତେବେଳେ କ'ଣ କରିବା, ଏଇଭଳିଆ ସେମାନେ ଲଗେଇଛନ୍ତି ଅଫିସର ମାନେ ସବୁ।
ମାନେ କାହା କାହାକୁ ଜଣେଇଛନ୍ତି?
ଆମେ ସବୁ ବିଡ଼ିଓକୁ ବି ଜଣେଇଛୁ, ତହସିଲଦାରକୁ ବି ଜଣେଇଛୁ ଆଜ୍ଞା। ତହସିଲଦାର ବି ଆସିଥିଲେ ଏଠିକି, ବିଡ଼ିଓ ବି ଆସିଥିଲେ, ସବୁ ଆସିଛନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ତ ଖେଳ ପଡ଼ିଆ ହେଉ ବୋଲିକିରି ଆମେ ଚାହୁଁଛୁ ଆଜ୍ଞା।